ଦବିଗଲା ଏମ୍ସର ଜରୁରୀକାଳୀନ ବିଭାଗ। ପ୍ରବଳ ବର୍ଷାରେ କାନ୍ଥ ଫାଟି ଦବିଯିବାର ସୂଚନା ହସ୍ତଗତ ହେଉଛି। ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଏମ୍ସରେ ପହଞ୍ଚି ସାରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏମ୍ସର ଯେଉଁ ବିଭାଗ ରହିଛି, ଏମ୍ସର ଜରୁରୀକାଳୀନ ବିଭାଗ ଦବି ଯାଇଛି ଏବଂ ପ୍ରବଳ ବର୍ଷାରେ କାନ୍ଥ ଫାଟି ଦବି ଯାଇଥିବାର ସୂଚନା ହସ୍ତଗତ ହେଉଛି। ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଯେହେତୁ କାନ୍ଥ ଫାଟି ଦବିଯିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଏମ୍ସରେ ପହଞ୍ଚି ସାରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ବର୍ତ୍ତମାନ ଘଟଣାର ତନାଘନା କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ସେ ନେଇକି ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଚାଲିବ। ତେବେ ଏମ୍ସର ଜରୁରୀକାଳୀନ ବିଭାଗ ଦବି ଯାଇଥିବାର ସୂଚନା ହସ୍ତଗତ ହେଉଛି, ଯାହାର କି ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପ୍ରବଳ ବର୍ଷାରେ କାନ୍ଥ ଫାଟି ଦବିଯିବାର ସୂଚନା ହସ୍ତଗତ ହେଉଛି, ଯେଉଁଥିପାଇଁ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ବର୍ତ୍ତମାନ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏମ୍ସରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଘଟଣାର ପୁରା ତଦନ୍ତ କରାଯିବ ଏବଂ ପୁରା ବିଭାଗକୁ ବୁଲି ଦେଖୁଛନ୍ତି। ବର୍ତ୍ତମାନ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷାରେ ଏମ୍ସର ଜରୁରୀକାଳୀନ ବିଭାଗର କାନ୍ଥ ଫାଟି ଦବି ଯାଇଥିବାର ସୂଚନା ହସ୍ତଗତ ହେଉଛି। ତେବେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏମ୍ସରେ ପହଞ୍ଚିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଏମ୍ସ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ବର୍ତ୍ତମାନ କେମିତି କଣ ତନାଘନା କରୁଛନ୍ତି ପୁରା ଘଟଣାକୁ?
ବନ୍ଦିତା, ଯଦି ଦେଖିବା ବିଲ୍ଡିଂ ମାତ୍ର 5 ବର୍ଷର, କିନ୍ତୁ ଯୋଉଟାକି ଜରୁରୀକାଳୀନ ବିଭାଗ, ଦୁର୍ଘଟଣା ହେଉ କିମ୍ବା କୌଣସି ଗୁରୁତର ରୋଗୀଙ୍କୁ ଯଦି ଅଣାଯାଏ ତାହେଲେ ଜରୁରୀକାଳୀନ ବିଭାଗର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଏ, ଯୋଉଟାକି ରେଡ୍ ଜୋନ୍ ଏରିଆ ରହିଛି। ଆଉ ସେ ଯୋଉ ବିଲ୍ଡିଂ ଦେଖିବା, ସେ ବିଲ୍ଡିଂଟି ଦବି ଯାଇଛି। କାଲି ରାତିରେ ହଠାତ୍ ବିଲ୍ଡିଂଟି ଦବି ଯାଇଥିଲା ତଳକୁ, ଆଉ ତାର ଯୋଉ କାନ୍ଥ ରହିଥିଲା କାନ୍ଥ ଫାଟି ଯାଇଛି। ତା ସହିତ ଯୋଉ ତାର ଟାଇଲ ରହିଛି, ତଳ ଚଟାଣ ରହିଛି, ଚଟାଣ ମଧ୍ୟ ଭାଙ୍ଗି ଯାଇଛି, ଯାହା ଫଳରେ ଗୋଟେ ବଡ ଦୁର୍ଘଟଣାରୁ ରୋଗୀମାନେ ବର୍ତ୍ତି ଯାଇଛନ୍ତି ବୋଲି କହିବାକୁ ହେବ। ଏବେ ରୋଗୀମାନଙ୍କୁ, ଯୋଉ ଗୁରୁତର ରୋଗୀ ଅଛନ୍ତି, ତାଙ୍କୁ ଅନ୍ୟ ଏକ ବିଭାଗକୁ ସିଫ୍ଟ କରାଯାଉଛି। ସିଫ୍ଟ କରା ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଏଡିଏମ୍, ଆଉ ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ, ଆଉ ଗୋଟେ କମିଟି ଯୋଉ ପିଡବ୍ଲ୍ୟୁଡି ର କିଛି ଅଧିକାରୀ ଆସିଛନ୍ତି, ଇଲେକ୍ଟ୍ରିକାଲ ବିଭାଗର କିଛି ଅଧିକାରୀ ଆସିଛନ୍ତି। ସମସ୍ତେ ଆସିକି ଅନୁଧ୍ୟାନ କରିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ରୋଗୀଙ୍କୁ କେମିତି ସିଫ୍ଟ କରିହେବ ଅନ୍ୟ ବିଭାଗକୁ, ଯେମିତିକି କିଛି ଅସୁବିଧା ହବନି। କାରଣ ଟ୍ରମା କେୟାରରେ ଯୋଉମାନେ ଥାଆନ୍ତି ସମସ୍ତେ ଗୁରୁତ୍ୱ ରୋଗୀ ଥାଆନ୍ତି, କେତେକ ମାନେ ଭେଣ୍ଟିଲେଟର ମଧ୍ୟ ଲାଗିଥାଏ, କାହାକୁ ଅକ୍ସିଜେନ ଦରକାର। ତେଣୁ ତାଙ୍କୁ କେମିତି ଠିକ ଭାବରେ ସିଫ୍ଟ କରିହବ, କେମିତି ସେମାନେ ସୁସ୍ଥ ରହିପାରିବେ, ସେ ସବୁକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସବୁକୁ ଦେଖିଲେ ବର୍ତ୍ତମାନ ଯଦି ଦେଖିବା 5 ବର୍ଷରେ କେମିତି ବିଲ୍ଡିଂଟି ଦବିଗଲା, ସେଇଟାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି। ଆଉ ତାର କାନ୍ଥ ଗୁଡ଼ିକରେ ଫାଟ ହେଇଛି, ତାର ସିଲିଂ ଗଳି ପଡିଛି, ତା ଚଟାଣ ଫାଟି ଯାଇଛି, ଆଉ ରୋଗୀଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି ହୋଇଛି। କାରଣ ଦେଖିବେ ଯଦି ହଠାତ୍ ଏଭଳି ଅଘଟଣ ଘଟିଲା ତାହେଲେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଆଉ ଜିଲ୍ଲାପାଳ ଅନୁଧ୍ୟାନ କରିକି ଏବେ ଫେରି ଯାଇଛନ୍ତି। ଆଉ କିନ୍ତୁ ଯାହାକି ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ରୋଗୀ ସେ ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂକୁ ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ ପିଡବ୍ଲ୍ୟୁଡି ର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ବିଲ୍ଡିଂଟି ବର୍ତ୍ତମାନ ଭଙ୍ଗାଯିବ, ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ, ଆଉ ଥରେ ନୂଆ ଭାବେ ତିଆରି କରାଯିବ। ସିଏ ଯାହା ସୂଚନା ଦଉଥିଲେ, ବିଲ୍ଡିଂ ତଳେ ଯୋଉ କଂକ୍ରିଟ ଢଳେଇ ରହିବା କଥା, ସେ କଂକ୍ରିଟର କୌଣସି ଢଳେଇ ନାହିଁ, ଯାହା ଫଳରେ ବର୍ଷା ହେଲା ଫଳରେ ମାଟି ଯୋଉ ପ୍ରବଳ ମାଟି ଥିଲା, ମାଟି ଦବିଗଲା ପରେ ସେ ବିଲ୍ଡିଂ ବି ଦବି ଯାଇଛି। ଆଉ ଅତି ନିମ୍ନମାନର କାମ ବି ହେଇଛି, ତାକୁ ନେଇକି ମଧ୍ୟ ପିଡବ୍ଲ୍ୟୁଡି ର ଅଧିକାରୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଶୁଭକାନ୍ତ, ଯେଉଁ ଜରୁରୀକାଳୀନ ବିଭାଗର କାନ୍ଥ ଫାଟି ଦବିଗଲା ବୋଲି କୁହାଯାଉଛି, ସେ ଜରୁରୀକାଳୀନ ବିଭାଗର ସେଇ ବିଲ୍ଡିଂଟି କେତେ ମହଲା ବିଶିଷ୍ଟ ଥିଲା?
ଏ ନେଇକି ରିପୋର୍ଟ ମଧ୍ୟ ପ୍ରସ୍ତୁତ। ଦେଖନ୍ତୁ ବନ୍ଦିତା, ସେଟା ଥିଲା ଗ୍ରାଉଣ୍ଡ ଫ୍ଲୋରରେ ହିଁ ଥିଲା। ଗ୍ରାଉଣ୍ଡ ଫ୍ଲୋରରେ ଥିଲେ ବି ଯୋଉ ଦବି ଯାଇଛି ତାକୁ ନେଇକି ବିପଦ ସୃଷ୍ଟି ହୋଇଛି। ଆଉ ସେ ଯୋଉ କାନ୍ଥ ରହିଛି, କାନ୍ଥରେ ଫାଟ ହେଇଛି, ବିରାଟ ଫାଟ ହେଇଛି। ଆଉ ଯାହାକି ରୋଗୀମାନଙ୍କୁ ଗତକାଲି ରାତିରେ ସେ ଯୋଉ ଜାଗାରେ ଫାଟ ହେଇଥିଲା ତୁରନ୍ତ ସିଫ୍ଟ କରିଦିଆଯାଇଥିଲା। ଆଉ ଅନ୍ୟ ଯିଏ ରୋଗୀ ରହିଥିଲେ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ଜଣଙ୍କ ପରେ ଜଣକୁ ସିଫ୍ଟ କରାଯାଉଛି। ଆଉ କିନ୍ତୁ ଯଦି ଦେଖିବା ଆମେ ଗୋଟେ ବଡ ଦୁର୍ଘଟଣା, ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି ସେମାନଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଅନୁଧ୍ୟାନ କରିକି ଯାଇଛନ୍ତି, ଆଉ ରୋଗୀମାନଙ୍କୁ କେମିତି ସୁସ୍ଥ ଭାବେ ଅନ୍ୟ ଜାଗାକୁ ସିଫ୍ଟ କରିହେବ, ରୋଗୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଯିଏ ରହିଛନ୍ତି ଏଡିଏମ୍ ମଧ୍ୟ ବୁଲିକି ଦେଖିଥିଲେ, ତା ସହିତ ସୁପରିଟେଣ୍ଡେଣ୍ଟ ଥିଲେ, ନିର୍ଦ୍ଦେଶିକା ମଧ୍ୟ ବୁଲିକି ଦେଖିଛନ୍ତି, ଯୋଉଟାକି ଗୋଟେ ବଡ଼ ବିପଦରୁ ରୋଗୀମାନେ ବର୍ତ୍ତି ଯାଇଛନ୍ତି ବୋଲି କହିବାକୁ ହେବ। ଏମ୍ସ ଭଳି ଏଇ ଯୋଉ ବିଲ୍ଡିଂ ତିଆରି ହେଇଛି, ଗୋଟେ ଏତେ ବଡ଼ ବିଲ୍ଡିଂ ଦେଖୁଥିବେ, ତାର କାମକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାରଣ ମାତ୍ର 5 ବର୍ଷ ହେଇଛି, 5 ବର୍ଷ।
ଶୁଭକାନ୍ତ, 5 ବର୍ଷ ତଳର ବିଲ୍ଡିଂ ଆପଣ କହୁଛନ୍ତି ଏବଂ ବର୍ତ୍ତମାନ ଏମିତି ଏକ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିଛି ରୋଗୀ ଏବଂ ହୁଏତ କହି ହେବ ନାହିଁ କିଛି ବଡ଼ ଧରଣର ଘଟଣା ମଧ୍ୟ ଘଟି ପାରିଥାନ୍ତା, ଏଥିରେ କେହି ମୃତାହତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥାନ୍ତା। ସେ ଯେଉଁମାନେ ଉପସ୍ଥିତ ଅଛନ୍ତି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
पॉलिसी ले सके। धन्यवाद।
ଦେଖନ୍ତୁ ବନ୍ଦିତା, ଯାହା ଆମେ ଆଲୋଚନା କରୁଥିଲୁ, କାରଣ ଆମେ ଏବେ ଗୋଟିଏ ପଟେ ଅଛୁ, ଯୋଉ ପଟେ ଜିଲ୍ଲାପାଳ ଅନୁଧ୍ୟାନ କରିକି ଯାଇଛନ୍ତି, ଏ ହେଉଛି ଗୋଟିଏ ପଟ, ରୋଗୀଙ୍କର ସମ୍ପର୍କୀୟ ମାନେ ଅନ୍ୟ ପଟେ ଅଛନ୍ତି, ସେମାନେ ଆମେ ପ୍ରତିକ୍ରିୟା ନେବା। ଯୋଉଟା କି ଯୋଉ ବିଲ୍ଡିଂ ଦବି ଯାଇଛି, କଣ କହିବେ, କେମିତି ମାନେ କୋଉ ପରିସ୍ଥିତିରେ ହେଲା ଏତେ? ଦେଖନ୍ତୁ, ସେମାନେ ବର୍ତ୍ତମାନ ଏବେ କେମିତି ପେସେଣ୍ଟ ମାନେ ସିଫ୍ଟ ହେବେ, ସେମାନେ ତାକୁ ପ୍ରଥମେ ଗୁରୁତ୍ୱ ଦଉଛନ୍ତି, ତାପରେ ପ୍ରତିକ୍ରିୟା ଦେବେ। କିନ୍ତୁ ଯାହା ଆଲୋଚନା କରୁଥିଲେ, ଯୋଉଟା କି ଗୋଟେ କାଲି ରାତିରେ ଯୋଉଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ସେମାନେ ବି ପ୍ରକାଶ କରିଥିଲେ। ରୋଗୀମାନେ ବି ଭୟଭୀତ ହୋଇପଡ଼ିଥିଲେ, କାରଣ ଯେତେବେଳେ କାନ୍ଥ ଦବିଲା ସେତେବେଳେ ଗ୍ରାଉଣ୍ଡ ଫ୍ଲୋର ଫାଟି ଯାଇଥିଲା, ଆଉ ତାକୁ ତୁରନ୍ତ ତାକୁ ସିଫ୍ଟ କରାଯାଇଥିଲା ସେଇ ଯୋଉ ଏରିଆର ରୋଗୀମାନଙ୍କୁ। ଆଉ ଅନ୍ୟ ଯୋଉ ରୋଗୀ ପାଖାପାଖି 15ରୁ 20 ଜଣ ରୋଗୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି, ଆଉ ଯୋଉଟା କି ଗୋଟେ ବଡ ବିପଦରୁ ରକ୍ଷା ପାଇଯାଇଛନ୍ତି ରୋଗୀ ବୋଲି କହିହେବ। ଆଉ ବର୍ତ୍ତମାନ କାମକୁ ନେଇକି ପ୍ରଶ୍ନ ଉଠୁଛି, କାମର ମାନକୁ ନେଇକି ପ୍ରଶ୍ନ ଉଠୁଛି, କାରଣ ଆପଣ ଦେଖିବେ 5 ବର୍ଷ ତଳର କାମ କିନ୍ତୁ ବର୍ତ୍ତମାନ ଗଳି ପଡ଼ିଛି। ଆଉ PWD ଅଧିକାରୀ ଯୋଉ ରହିଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଥିଲେ, ଯୋଉ କଂକ୍ରିଟ ଦିଆଯିବା କଥା, କାନ୍ଥ ତଳେ ଯୋଉ କଂକ୍ରିଟ ଦିଆଯିବା କଥା, ସେ କଂକ୍ରିଟ ଠିକ ଭାବେ ଦିଆଯାଇନି କିମ୍ବା କଂକ୍ରିଟର କୌଣସି ଢଳେଇ ନାହିଁ, ଯାହାଫଳରେ କାନ୍ଥଟି ସିଧା ମାଟି ଉପରେ ରହିଛି। ଆଉ ବର୍ଷା ହେଲା ଫଳରେ ଯୋଉ ମାଟି ଦବିଗଲା, ତା ଫଳରେ କାନ୍ଥ ମଧ୍ୟ ଦବିକି ଫାଟ ସୃଷ୍ଟି ହେଇଛି। ସେଟା ସେ ଯୋଉ କାମର ଯୋଉ ତ୍ରୁଟି ରହିଛି, ସେ ତ୍ରୁଟିକି ସେମାନେ ବାହାର କରିଛନ୍ତି, ଆଉ ଏ ନେଇକି ତୁରନ୍ତ ରିପୋର୍ଟ ମଧ୍ୟ ଦେବେ ବୋଲି କହିଛନ୍ତି। ଆଉ ସେ ଯୋଉ ସମ୍ପୂର୍ଣ୍ଣ ବିଲ୍ଡିଂ ରହିଛି, ସେ ବିଲ୍ଡିଂକୁ ବର୍ତ୍ତମାନ ଭଙ୍ଗାଯିବ। ସେ ଯୋଉ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋର, ସେ ଯୋଉ ଟ୍ରମା କେୟାର ୟୁନିଟ୍ ରହିଛି, ତାକୁ ଭଙ୍ଗାଯିବ, ଭଙ୍ଗା ହେଇକି ନୂତନ ଭାବେ ଗଠନ କରା, ନୂତନ ଭାବରେ ତିଆରି କରାଯିବ ବୋଲି ଯାହା ସୂଚନା ମିଳିଛି। ବନ୍ଦିତା,
ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଶୁଭକାନ୍ତ, ବର୍ତ୍ତମାନ ଜାତୀୟ ସ୍ତରର ଏଇ ଇନଷ୍ଟିଚ୍ୟୁଟ ଏବଂ ଜାତୀୟ ସ୍ତରର ଏଇ ହସ୍ପିଟାଲରେ ବର୍ତ୍ତମାନ ଏମିତି ଯଦି ଅଘଟଣ ସାମ୍ନାକୁ ଆସୁଛି, ପାଖାପାଖି ଯୋଉ ହସ୍ପିଟାଲ ରହୁଛି କିମ୍ବା ସେଇ ହସ୍ପିଟାଲରେ ଯୋଉ ଅନ୍ୟ ସବୁ ବିଲ୍ଡିଂ ରହୁଛି, ଅନ୍ୟ ସବୁ ବିଭାଗ ରହୁଛି, ସେସବୁ ବିଭାଗ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବ କି? ସେସବୁ ବିଭାଗର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଯାଞ୍ଚ ହେବା ନେଇ ଉପଜିଲ୍ଲାପାଳ ସେମିତି କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଟ୍ରମା କେୟାର ହଉଛି ଗୋଟିଏ ବିଭାଗରେ ହେଇଛି, କିନ୍ତୁ ଗୋଟିଏ ବିଭାଗରେ ଅଧିକ ଫାଟ ହେଇଛି, କିନ୍ତୁ ଅନ୍ୟ ଚାରୋଟି ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ ସାମାନ୍ୟ ଫାଟ ହେଇଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଆଉ ଯୋଉ ଅନ୍ୟ ଫାଟ ଗୁଡ଼ିକ ସୃଷ୍ଟି ହେଇଛି, ତାକୁ ମଧ୍ୟ ଯୋଉ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି, PWD ଆଉ ଇଲେକ୍ଟ୍ରିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି, ତାକୁ ସେମାନେ ମଧ୍ୟ ଯାଞ୍ଚ କରିଛନ୍ତି। ତେଣୁ ସେ ଯୋଉ ଯାଞ୍ଚର ରିପୋର୍ଟ ଆସିବା ପରେ ଏ ରିପୋର୍ଟ ନିର୍ଦ୍ଦେଶିକାଙ୍କୁ ଦିଆଯିବ, ତାପରେ ଯାହା କିଛି, ଏଇଟା ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି, ତେଣୁ ଜିଲ୍ଲାପାଳଙ୍କୁ ଏକଥା ଆମେ ପଚାରିଥିଲୁ, କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି ଏ ମେଡିକାଲଟି ଏବଂ ଇନଷ୍ଟିଚ୍ୟୁଟଟି, ଏନେଇକି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ମଧ୍ୟ କରାଯିବ। କିନ୍ତୁ ପ୍ରାଥମିକ ସ୍ତରରୁ ଯାହା ସୂଚନା ମିଳିଛି ଉପଜିଲ୍ଲାପାଳଙ୍କ ତରଫରୁ ଏବଂ PWD ଅଧିକାରୀଙ୍କ ତରଫରୁ ପୁରା ବିଲ୍ଡିଂକୁ ଭଙ୍ଗାଯିବାର ମଧ୍ୟ ଯୋଜନା କରାଯାଉଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।